ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to Shraddha's Planet. ଚାଲ ଯିବା ଦଶପଲ୍ଲା ବୁଲିବା, ତାପରେ ୱାନ୍ ପଟ୍ ରେସିପି ଦେଖିବା। ଆମ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ଲଞ୍ଚ ପାଇଁ ଷ୍ଟାର୍ଟ କରିବା ୱାନ୍ ପଟ୍ ମିଲ୍। ପ୍ରେସରଟା ମୁଁ ବସେଇ ଦେଇକି କିଛି ତେଲ ପକେଇ ଦଉଛି। ଟିକେ ତେଲ ତାତିଗଲେ ଆମେ ତା ଦେହରେ ଜିରା ଫୁଟେଇଦବା। ତାପରେ ଟିକେ ପିଆଜ ପକେଇଦବା। ପିଆଜ ଘାଣ୍ଟିଦବା। ପିଆଜଟା ଟିକେ ଭାଜି ହେଇଗଲା ପରେ ତା ଦେହରେ ଅଦା ରସୁଣ ପେଷ୍ଟ ଦେଇଦେବା। ମୁଁ ଅଦା ରସୁଣ ପେଷ୍ଟ ପୁରା ପାଲିଶ କରିକି କରିବି, ଟିକେ ଦରଦରା ଦରଦରା କରିକି ପେଷ୍ଟ କରିଛି। କଞ୍ଚା ସ୍ମେଲ୍ ପଳେଇଲା ପରେ ଅଦା ରସୁଣ ପେଷ୍ଟର, ତାପରେ ଲୁଣ, ହଳଦୀ, କଞ୍ଚା ଲଙ୍କା ମୁଁ ପକେଇଦେଲି। ତାପରେ ଟିକେ ଚିକେନ ମସଲା ପକେଇଦେଲି। ତାପରେ କିଛି ସମୟ ମିକ୍ସ କରିଦେଲି। ମସଲାଟା ହେଇଗଲାଣି। ତା ଦେହରେ ମୁଁ କିଛି ଆଳୁ ପକେଇଦେବି। ଏଇଭଳିଆ କାଟିକି ରଖିଥିଲି ଆଳୁ ପକେଇ ଦଉଛି। ତାପରେ ସୋୟାବିନ୍। ତାକୁ 5 ମିନିଟ୍ ଦେଇଦେବି ମସଲା ସହିତ ମିକ୍ସ କରିବା ପାଇଁ। ତାପରେ ମୁଁ ଚାଉଳ ପକେଇଦେବି, ପ୍ରେସର ଦେଇଦେଇ ରେଡ଼ି ହେଇଯିବ ଆମର ୱାନ୍ ପଟ୍ ମିଲ୍। ମୋର ମସଲା ରେଡ଼ି। ଏବେ ମୁଁ ଚାଉଳ ପକେଇଦେବି। ଯେତିକି ଚାଉଳ ତାର 2 ଗୁଣାରୁ ଟିକେ ଅଧିକ ପାଣି ନେଇଛି, କାରଣ ସୋୟାବିନଟା ଅଛି, ପାଣିଟା ସୋକ୍ କରିଦେବ। ଗ୍ୟାସଟାକୁ ପ୍ରେସର ଦେଇଦେବି। 2ଟା ସିଟି ଆସିଲା ପରେ ରେଡ଼ି ହେଇଯିବ ଆମର ୱାନ୍ ପଟ୍ ମିଲ୍।
One pot dish ready with raita and papad. Looking so delicious and tempting.
Please do subscribe and press the bell icon to get more update. See you soon. Bye bye.